ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ କାର୍ତ୍ତିକ ମାସ ତ ସରିଗଲା। କାର୍ତ୍ତିକ ମାସ ସରିଗଲା ପରେ ପୁରା ଗୋଟେ ମାସ ପରେ ଆଜି ଘରେ ଆମିଷ ରୋଷେଇ ହେବ। ସେଥିପାଇଁ ବନ୍ଧରୁ ମାଛ ଧରା ହେଇକି ଆସିଥିଲା ଆଉ ଭାକୁର ମାଛ। ମା ସେ ମାଛ ଗୁଡ଼ାକ ସବୁ ସଫା କରିଦେଲେ। ସଫା କରିଲା ପରେ ମୁଁ ଏବେ ମାଛ ଆଣିଦେଲି, ତାକୁ ଦୁଇ ଭାଗ କରିଦେଲି। ଅଧା ତରକାରୀ କରିଦେବି ଆଉ ଅଧା ଭଜା କରିଦେବି। ତ ମୁଁ ମାଛ ଭଜା ଆଉ ତରକାରୀ ସବୁ ଗୁଣ୍ଡ ଲୁଣ ପକାଇଦେଲି ଆଉ ଭଜା ମାଛରେ ଅଦା ରସୁଣ ପକାଇ ଦେଇକି ତାକୁ ଭଲରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ପ୍ରାୟତଃ ରଖିଦେବି। ଆଉ ଆଜି କାହା କାହା ଘରେ କ'ଣ କ'ଣ ସବୁ ଆମିଷ ରୋଷେଇ କରୁଛନ୍ତି, ଛାଡଖାଇ କେମିତି ସବୁ ପାଳନ କରୁଛନ୍ତି, କମେଣ୍ଟ କରିକି ଟିକେ ଜଣେଇବେ। ତ ଏବେ ଭଜା ମାଛ ସବୁ ମୁଁ ଗୋଳେଇ ଦେଲି ଆଉ ତରକାରୀ ମାଛ ଗୁଡ଼ାକ ବି ଭଲରେ ଗୋଳେଇ ଦେବି। ମୁଣ୍ଡ ଲାଙ୍ଗୁଡ଼ ତରକାରୀ କରିବି ଆଉ ମଝି ପିସ୍ ଗୁଡ଼ାକ ତ ସବୁ ଭାଜିଦେବି। ତ ଗୋଳେଇ ସାରିଲା ପରେ ଏବେ ମୋର ଆଉ ବାକି ପୂଜା ପାଠ କାମ ସବୁ ସରିଗଲା। ମୁଁ ଗାଧେଇକି ପଳେଇ ଆସିଲି। ଆସିଲା ପରେ ଏବେ ମୁଁ ଭାତ ବସେଇଦେବି। ଚାଉଳ ଆଉ ପାଣି ମୁଁ ଗୋଟେ ଥରେ ଗ୍ୟାସ୍ରେ ବସେଇଦେବି। ତାପରେ ଆଉ ଗୋଟେ ପଟରେ ତେଲାଣି ବସେଇଦେବି। ସେଥିରେ ଆଗ ତରକାରୀ ମାଛ ଗୁଡ଼ାକ ଭାଜିଦେବି। ତେଲାଣି ତାତିଗଲା ପରେ ମୁଁ ଏବେ ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ପକାଇ ସାରିଲା ପରେ ଆଗ ମୁଣ୍ଡ ଆଉ ଲାଙ୍ଗୁଡ଼ ଗୁଡ଼ାକ ଭାଜିଦେବି। ଏପଟେ ତରକାରୀ ମାଛ ଗୁଡ଼ାକ ଭାଜି ହେଉଥିଲା ବେଳେ ମୁଁ କିଛି ଟମାଟୋ ମଧ୍ୟ କାଢ଼ିଦେଲି। ଆଉ ମୁଁ ସେ ମଝିରେ ସୋରିଷ ଆଉ ରସୁଣକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସୋରିଷ ବଟା ଦେଇକି ଆଜି ମୁଁ ଭାକୁର ମାଛ ବେସର କରିବି। ଆଉ ଟମାଟୋ 4-5ଟା ମଧ୍ୟ କାଟି ଦେଇଛି, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବି। ତରକାରୀ ମାଛ ଗୁଡ଼ାକ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ଆଉ କିଛି ମାଛ ଅଛି ଭାଜିବା ପାଇଁ, ତାକୁ ମଧ୍ୟ ମୁଁ ଭାଜିଦେବି। ତରକାରୀ ମାଛ ଭଜା ହେଇଗଲା ପରେ ମୁଁ ପୁଣି ଭଜା ମାଛ ଏଥିରେ ବସେଇବି। ଆଉ ସବୁଯାକ ମାଛ ତ ଗୋଟେ ଥରରେ ହେଲାନି, ତେଣୁ ତାକୁ ମୁଁ ଦୁଇ ଥରରେ ଭାଜିଦେଲି। ଭାକୁର ମାଛର ମୁଣ୍ଡ ତ ପ୍ରାୟତଃ ବଡ଼, ଦୁଇଟା ମୁଣ୍ଡ ରଖିଲେ ତେଲାଣିଟା ପୁରା ଭରି ହେଇଯାଉଛି। ଆଉ ଦୁଇଟା ବଡ଼ ମାଛ ମୁଁ ରଖିଦେଇଥିଲି।
ବନ୍ଧ ମାଛ ହେଇଥିବାରୁ ବହୁତ ଫ୍ରେଶ୍ ଆଉ ଟେଷ୍ଟ ବି ବହୁତ ଲାଗୁଥିଲା ମାଛଟା। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏବେ ଆଉ ଗୋଟେ ସାଇଡ଼୍ ତାକୁ ଲଉଟେଇ ଦେଲି। ଆଉ ଟମାଟୋ ଗୁଡ଼ାକ ମଧ୍ୟ ମୁଁ କାଟି ଦେଇଥିଲି। ଏବେ ପିଆଜକୁ ମଧ୍ୟ କାଟିଦେବି। କାଟିଲା ପରେ ମୁଁ ତରକାରୀ ପୁଣି ବସେଇଦେବି। ତ ଏ ମଝିରେ ମୁଁ ଭାତଟାକୁ ମଧ୍ୟ ଟିକେ ଟିକେ ଘାଣ୍ଟି ଥାଉଛି। ତରକାରୀ ମାଛ ଗୁଡ଼ାକ ଭଜା ହେଇଗଲା ପରେ ମୁଁ ଏବେ ପୁଣି ଆଉ କିଛି ସୋରିଷ ତେଲ ଦେଇଦେଲି। ଏବେ ଭଜା ମାଛ ଗୁଡ଼ାକୁ ମଧ୍ୟ ମଝି ପିସ୍ ଯାକ ମୁଁ ତାକୁ ଭାଜିଦେବି। ତ ମୁଁ ଏବେ ତେଲାଣିଟାକୁ ଆଉ ଗୋଟେ ଗ୍ୟାସ୍କୁ ଘୁଞ୍ଚେଇ ଦେବି। ଏପଟରେ ମୁଁ କଡ଼େଇ ବସେଇକି ଏଥିରେ ତରକାରୀ ବସେଇଦେବି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ଏବେ ପକାଇଦେବି ସୋରିଷ ତେଲ। ଭଜାରେ ମୁଁ ମଝିରେ ମଝିରେ ତେଲ ଟିକେ ଦେଇ ଦେଇଥାଏ, ତେଲ ଯଦି କମ୍ ହେଇଯିବ। ଆମିଷରେ ତ ପ୍ରାୟତଃ ଟିକେ ଅଧିକ ତେଲ ହିଁ ଲାଗିଥାଏ। ଭାତ ବି ସେପଟେ ଫୁଟି ଆସିଲାଣି। ଏପଟେ କଡ଼େଇରେ ମୁଁ ପକାଇଦେଲି ଏବେ ସୋରିଷ ତେଲ। ତେଲ ତାତିଗଲା ପରେ ମୁଁ ପକାଇଦେବି ସେଥିରେ ଜିରା ସୋରିଷ। ଜିରା ସୋରିଷ ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ପକାଇଦେବି ଏବଂ ପିଆଜଟା ଟିକେ ଭାଜି ହେଇ ଆସିଲେ ସେଥିରେ ଟମାଟୋ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଲୁଣ ଏବଂ ଧନିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଖରଡ଼ି ଦେବି। ତ ଟମାଟୋ ଖରଡ଼ି ହେଲା ଭିତରେ ଭାତ ମଧ୍ୟ ମୋର ହେଇଯାଇଥିଲା। ମୁଁ ଭାତଟାକୁ ଆଉ ଟିକେ ଘାଣ୍ଟି ଦେଲି। ମାଛ ବି ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ଆଉ ଗୋଟେ ସାଇଡ଼୍କୁ ଟିକେ ଲୋଟେଇ ଦେଉଛି। ଆଉ ସେପଟେ ଟମାଟୋ ମଧ୍ୟ ଟିକେ ଭଲ ଭାବରେ ସିଝୁଛି। ଟିକେ କଞ୍ଚା ଟମାଟୋ ଥିଲା ତ ମୁଁ ପାଣି ଦେଇଦେଲି, ତ ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଏବେ ଭାତଟା ହେଇଗଲା, ମୁଁ ଭାତଟାକୁ ମଧ୍ୟ ଗାଳିଦେଲି।
ଟମାଟୋଟା ତ ପ୍ରାୟତଃ ସିଝି ଆସିଲାଣି। ମୁଁ ଏବେ ସେଥିରେ ପକାଇଦେବି ଅଦା ରସୁଣ 2 ସ୍ପୁନ୍ ଏବଂ ବାଟିକି ରଖିଥିବା ସୋରିଷ ମସଲା ମଧ୍ୟ ପକାଇଦେବି। ସୋରିଷ ମସଲା ପକାଇ ସାରିଲା ପରେ ଆଉ ବାକି ଜାରରେ ଲାଗିଥିବା ସୋରିଷ ବଟା ଯାକ ମୁଁ ଟିକେ ପାଣି ଦେଇକି ସେଗୁଡ଼ାକ ମଧ୍ୟ ଭଲ ଭାବରେ ଧୋଇକି ତାକୁ ଟିକେ ପକାଇଦେବି ମୁଁ କଡ଼େଇରେ। ଏବେ ତାକୁ ଟିକେ ଭଲରେ ଘାଣ୍ଟି ଦେବି। ସୋରିଷ ମସଲାଟା ତ ବେଶୀ ପ୍ରାୟତଃ କଷିବାନି, କଷିଲେ ତାହା ଟିକେ ପିତା ହୋଇଯିବ। ତ ମୁଁ ଅଳ୍ପ ଟିକେ ହିଁ ଫୁଟିଲା ଯାଏଁ କଷିବି। ତାପରେ ସେଥିରେ ଆମ୍ବୁଲ 2-3ଟା ମଧ୍ୟ ପକାଇଦେବି। ତ ଏବେ ମୋର ମାଛ ଭଜାଟା ମଧ୍ୟ ହେଇଗଲା। ମାଛ ଭଜାଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଏବଂ ଆଉ ଯେଉଁ ଭାଜିବାକୁ ଅଛି ସେଗୁଡ଼ାକ ମଧ୍ୟ ତେଲାନରେ ପକାଇଦେବି। ଯଦି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏବେ ତରକାରୀଟା ପ୍ରାୟତଃ ଫୁଟିଗଲାଣି। ମୁଁ ସେଥିରେ ଆମ୍ବୁଲ ମଧ୍ୟ ପକାଇଦେଲି ଏବଂ ଭାଜିକି ରଖିଥିବା ମାଛ ତରକାରୀ ମାଛ ଗୁଡ଼ାକ ତାକୁ ମଧ୍ୟ ପକାଇଦେବି। ପକାଇ ସାରିଲା ପରେ ଭଲ ଭାବରେ ଆଉ ଟିକେ ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ମାଛ ବେସର। ଆଜି ସକାଳେ ମୁଁ ଟିଫିନରେ କରିଦେଇଥିଲି ଇଡ଼ଲି ଏବଂ ଚଣା ତରକାରୀ। ସମସ୍ତେ ଖାଇଲେ ଆଉ ପିଲାମାନେ ତ ଖାଇଲେ, ଟିଫିନ୍ ଧରିକି ଗଲେ। ଆଉ କିଛି ବଳକା ହେଇଯାଇଛି, ସେତିକ ଅଛି। ଏପଟେ ତରକାରୀ ଭଜା ମଧ୍ୟ ହେଇଗଲା। ତ ସେତେବେଳେ ଖାଇବା ଟାଇମ୍ ହେଇଯାଇଥିଲା, ତ ମୁଁ ଖାଇବାକୁ ସମସ୍ତଙ୍କୁ ଦେଇଦେଲି। ଏଠି ବାପା ମା ଏବେ ଖାଇ ବସିଛନ୍ତି। ରୁଦ୍ର ବି ସେତେବେଳେ ସ୍କୁଲରୁ ପଳେଇ ଆସିଲା, ତ ମୁଁ କହିଲି କି ଆସେ, ତୋର ଗୋଟେ ଭିଡ଼ିଓ କରିଦେବି। ତ ସେ କେମିତି ଟିକେ ଲୁଚି ଲୁଚି ଦେଖୁଛି। ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। Bye friends.